ଦେଖିବା ମଟନ, କନ୍ଧମାଳ ମଟନ। ଏଇ ଦେଖନ୍ତୁ ସ୍ପେଶାଲ। ମୋ ବନ୍ଧୁ ପ୍ରତାପ ଦେଇଛନ୍ତି ଆଳୁ 5 କିଲୋ, ବୋଇଲେ ଏଇଟା ନେଇ ଖାଇବେ ଆଉ ପୁଣି ଖଣ୍ଡଗିରି ବେଳକୁ ମୁଁ ପଠେଇବି, ଖାଇବି। ମୁଁ ଠିକ୍ ଅଛି। ଏଇଟା ଗୋଟେ ସ୍ପେଶାଲ, କିନ୍ତୁ ଆଳୁଟା ଟେଷ୍ଟି ଫାଇନ୍, ମୁଁ ଖାଇଛି।
ଏଇଠି ବନ୍ଧା ହେଇଛି ଗୋଟେ, ଆଉ ଗୋଟେ କାଇଁ?
ସେଇଟା ଗୋଟେ, ସେ କାଲି ଡାକୁଛି। ଏଇଟା ଗୋଟେ ଭାଇ, ଏଇପଟେ ଭାଇ, ଏଇଠି ବନ୍ଧା ହେଇଛି।
ଏଇଟା ବଡ଼ଟା।
ହଁ, ମାନେ ଆମର ଆଙ୍କର ସ୍ୱାତି ମ୍ୟାଡ଼ାମ। ଆଉ କ'ଣ ଏତେ ଲେଟ୍ କ'ଣ? ହଁ, ଲେଟ୍ ହେଇଗଲା 10ଟାରେ। ଆମ ଦାୟିତ୍ୱରେ, ମେନ୍ ଦାୟିତ୍ୱରେ ରହୁଛନ୍ତି, ସେଇଥିପାଇଁ ଅସୁବିଧା ହେଉଛି। ଆଉ ରୋଷେଇ କ'ଣ ହେଇଛି? ମାଛ। ହଉ, ଭଲ।
ହ୍ୟାଣ୍ଡସମ୍ ଲାଗୁଛି ନା? ତମ ପାଇଁ ବି ବଢିଆ ଡ୍ରେସ୍ ନେଇ ଆସିଛି। ଚାଲ ଚାଲ, ଶୀଘ୍ର ଆମେ ଟୁରରେ ବାହାରିବା, ଚାଲ। ହଁ, 2 ଦିନ ହେଲା ମୁଁ ତମକୁ କହୁଛି, ଟୁରରେ ଆମେ ପୁରୀ ଯିବା, ସି ବିଚରେ ବୁଲିବା, ଓଟ ଉପରେ ବସିବା। ଏଇ ଶୁଣ, ତମେ ସେ ଶାଢୀ ପିନ୍ଧିବନି, ନହେଲେ ଓଟ ଉପରେ ବସିଲେ ଗୋଡ଼ ଫାଇ ହେଇଯିବ। ତମ ପାଇଁ ବଢିଆ ବଢିଆ ଡ୍ରେସ୍ ନେଇ ଆସିଛି ମାର୍କେଟରୁ। ଏଇଟା ହଉଛି ଉପରେ ପିନ୍ଧିବ ଏଇଟା। ଠିକ କରିବ, ଠିକ। ଏଇଟା ତ ଉପରେ ପିନ୍ଧିବ। ଆଉ ଠିକ, ଆଉ ନହେଲେ ଓଟ ଉପରେ ବସି ପାରିବନି। ଏଇଟା ଉପରେ, ଏଇଟା ନବମ ଶ୍ରେଣୀ ଝିଅ ଭଳିଆ ଦେଖାଯିବ, ତମ ବୟସ କମିଯିବ।
କଣ କହୁଛ ତମେ?
ଆ କହିଲେ ଯା କହି, ଆ କହିଲେ ଯା କହି, ସେ କହିଲେ ଯା କହି ମୁହଁ ବୁଲୁଛି। ବୟସ ଏମିତି ବୁଝିବ କେମିତି? କେତେ ଯତ୍ନରେ ତୋତେ କିଏ ଗଢ଼ିଛି? ନବମ ଶ୍ରେଣୀ ଝିଅଟା ଛାତିକୁ ହାତ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକୁ ହାତ କରୁଛି। ଓଟ ଉପରେ ବସିକି ବୁଲିବି, ବୁଝିଲ ନା?
କିଏ କୋଉଠି
ମତେ କୁଣ୍ଟେଇକି ଧରିଥିବ, ଧରିଥିବ, ନହେଲେ ପଡ଼ିଯିବ। ତମେ ପିନ୍ଧି ପକେଇଲେ ଆଗ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଫେରିଲୁ କନ୍ଧମାଳରୁ।
କନ୍ଧମାଳରୁ ଯିବା ସାଗରପାଲ୍ଲୀ, ସୋନପୁର।
ସୋନପୁର ଜିଲ୍ଲା ସାଗରପାଲ୍ଲୀ।
ଆଜି ଫାର୍ଷ୍ଟ ଟାଇମ୍ ନାଟକ ସେ ଗୋଟିଏ ଭୁଲ ପାଇଁ। ତେଣୁ କନ୍ଧମାଳ କିଛି ଜିନିଷ ଧରିଛେ, ଯିବା ସାଗରପାଲ୍ଲୀରେ ପହଞ୍ଚିବା। ଆଜି ଫାର୍ଷ୍ଟ ନାଇଟ୍ ଯାତ୍ରା ହବ ଆଉ।
ତେବେ ଚାଲନ୍ତୁ, ଆଜିର ବ୍ଲଗ୍ସ ଆରମ୍ଭ କରିବା।
ସ୍ପେଶାଲ ସ୍ପେଶାଲ ଜିନିଷ ଯାଉଛି କନ୍ଧମାଳରୁ, ଦେଖିବା କ'ଣ।
ବର୍ତ୍ତମାନ ତ ଆମେ ବାଲିଗୁଡ଼ା ଛାଡ଼ିଲୁ ଆଜି। ଏଠି 5 ଦିନ ଆମେ ରହିଲୁ। ବିଶେଷ କରି ବାଲିଗୁଡ଼ାରେ ପଚାରିଲୁ ଆମେ ସମସ୍ତଙ୍କୁ, ଏଠି ମାନେ ଫେମସ୍ କ'ଣ? ପ୍ରାୟ କହିଲେ ଯାହା ଯେମିତି କହିଲେ, ଆଉ ବହୁତ ଲୋକ କହିଲେ ମଟନ ଏଠି ବହୁତ ମାନେ ବଢ଼ିଆ।
ଆରେ, ମୟୂରଭଞ୍ଜ ମଟନ ସବୁବେଳେ ଖାଉଛ, ଥରେ ବାଲିଗୁଡ଼ା ମଟନ ଖାଅ।
କହିଲେ। ତାପରେ ଆମର ଏଇ ସେମିତି ବାର ପଡ଼ିଲାନି, ସୋମବାର, ମଙ୍ଗଳବାର ଆଉ ବୁଧବାର ଟିକେ ପାଗ ଖରାପ ହେଇଗଲା।
ହଁ, ସେ ଆଉ ଯାଇ
ତାପରେ ଗୁରୁବାର ଆଉ ଖାଇହେଲାନି। ତେଣୁ ଆମ ଗାଁର ଜଗତସିଂହପୁରର ଜଣେ ଭାଇ ଏଠି ମେଡ଼ିକାଲରେ ସର୍ଭିସ୍ କରିଛନ୍ତି, ସିଏ ବି କହିଲେ ବାଲିଗୁଡ଼ା ସେ ଦେଖାହେଲେ ଯେହେତୁ, କହିଲେ ବାଲିଗୁଡ଼ା ଆସିଛୁ ମାନେ ଟିକେ ମଟନ୍ ଖାଇକି ଯିବୁ। ଏଠିକାର ଯେତିକି ଆମର ବନ୍ଧୁମାନେ ଅଛନ୍ତି, ସେମାନେ ତ ଆହୁରି କହିଲେ, କିନ୍ତୁ ସେମାନେ ସତ ଚେଷ୍ଟା କରିଥିଲେ ଆମକୁ ଖୋଇବା ପାଇଁ, କିନ୍ତୁ ଆମେ ଖାଇପାରିଲୁନି। କିନ୍ତୁ ଆଜି ମୁଁ ନେଇକି ଯିବି ମଟନ୍।
ଆଜି ଶୁକ୍ରବାର, ଆଉ ଟିକେ ନେଇଯିବା ବରଂ ସାଗରପାଲ୍ଲୀ ରାନ୍ଧି ଖାଇବା, ଦେଖିବା ଆଉ।
ସାଗରପାଲ୍ଲୀ ରାନ୍ଧିକି ଖାଇବୁ ବରଂ, କିନ୍ତୁ ଏଠୁ ମଟନ୍ ଯାହା ବି ହେଲେ ନେଇକି ଯିବୁ।
ଚାଲନ୍ତୁ ଯିବା ମଟନ ଦୋକାନ, ଦେଖିବା କେତେ ବଡ଼ ବଡ଼ ଖାସି, କେତେ କିଲିଆ ଖାସି। ସବୁ ବଡ଼ ବଡ଼ ଖାସି। ଆଉ ଯାଉଛେ ପ୍ରତାପଙ୍କ ସହିତ ଆଜି ଶେଷ ଦେଖା, ପୁଣି କେତେବେଳେ ଦେଖା ହେବ। ବର୍ତ୍ତମାନ ଆମେ କନ୍ଧମାଳ ବାଲିଗୁଡ଼ା ଛାଡ଼ିବା। ଆଉ ସେ କହିଲେ ଯେ ନାଇଁ, ମିଟୁନା ଘର ଗାଁ ଲୋକ ବି ଜଣେ କହିଥିଲେ ଯେ ବାଲିଗୁଡ଼ା ଆଇଛ ମାନେ ଟିକେ ମଟନ ଖାଇବ, ଏଠିକା ମଟନଟା ବହୁତ ଟେଷ୍ଟି। ଯେମିତି ମୟୂରଭଞ୍ଜ ମଟନ କହୁଛ ଟେଷ୍ଟି, ଏଠିକା ମଟନ ଥରେ ଖାଇବ। କିନ୍ତୁ ସେମିତି 5 ଦିନ ଭିତରେ ସମୟ ସୁଯୋଗ ବାର ମିଳିଲାନି, ଆମେ ଖାଇପାରିନଥିଲୁ। ଏବେ ସିଫ୍ଟିଂରେ ବାହାରିଛୁ। ଆଜି ଶୁକ୍ରବାର ଅଛି, ତେଣୁ ବର୍ତ୍ତମାନ ମଟନ କେଜିଏ ନେବା ପାଇଁ ଆମେ ଆସିଛୁ। ପୁଣି ପ୍ରତାପ ସହିତ ନିଶ୍ଚିତ ଭାବରେ ଦେଖା ହେବ। 5 ଦିନର ବହୁତ ମାନେ ପୁରା ଭାଇ ଭଳିଆ ସେ ରହିଲେ ପାଖରେ, ଭାରି ନିରୋଳା ଲୋକଟି, ପରିଷ୍କାର, ତାଙ୍କର ସେମିତି କିଛି ନାହିଁ। ଫର୍ଣ୍ଣିଚର ଦୋକାନ ତ ଧୀରେ ଆରାମସେ ବସନ୍ତି। ସବୁ ମାଲ ଭୁବନେଶ୍ୱର, ବ୍ରହ୍ମପୁର ସବୁ କଲେକ୍ସନ୍ କରନ୍ତି। ବହୁତ ଭଲ ଲାଗିଲା ବାଲିଗୁଡ଼ା ଆସିକି।
ଏବେ ବାହାରିବା ମଟନ୍ ଟିକେ ନେଇକି, ଆଉ ପୁଣି କେତେବେଳେ ଦେଖା ହବ। ଫୋନ୍ରେ ତ କଥା ହେଉଛି। ଆଉ ଆଳୁ ତ ନେଇଛି 5 କିଲୋ, ସେଇ ଯେଉଁ କ'ଣ ବିନା ଡାଇବେଟିସ୍ ଆଳୁ ନା କ'ଣ?
ବନ୍ଧଗଡ଼ ଲୋକାଲ।
ହେଁ? କନ୍ଧମାଳ ଲୋକାଲ ଆଳୁ। ତେଣୁ କନ୍ଧମାଳ ବାଲିଗୁଡ଼ା ବର୍ତ୍ତମାନ ଛାଡ଼ିବା, ଯିବା ସୋନପୁର ସାଗରପାଲ୍ଲୀ। ବଡ଼ ମଟନ ଦୋକାନ ଆଜ୍ଞା, ଭଲ ମଟନ ତ କହୁଛନ୍ତି, ଆମେ ନେଇକି ଖାଇବା, ତାପରେ ଦେଖିବା କ'ଣ ହେଉଛି। ଆଉ କିନ୍ତୁ ଆମ ମୟୂରଭଞ୍ଜରେ ବି ଭଲ ମଟନ ମିଳେ, ଆଉ କନ୍ଧମାଳରେ ତ କହିଲେ ଭଲ ମଟନ ବାଲିଗୁଡ଼ାରେ, ତେଣୁ ମୁଁ ଆସିଥିଲି ମଟନ ନେଇକି ଯିବା ଏବେ। ଆଉ ନା କ'ଣ ଖାଲି ମଟନ କାଟୁଛନ୍ତି ନା ଆଉ କ'ଣ? ଖାଲି ଖାସି ନା ଭାଇ ଆଉ କିଛି ହେଉଛି?
ଖାସି, ଦେଶୀ, ବ୍ରଏଲର ସବୁ।
ଜଙ୍ଗଲ ଏରିଆରେ ତ ସବୁ ସ୍ପେଶାଲ ଜିନିଷ, ଆଉ ସବୁ ଭଲ ଭଲ ଜିନିଷ। ହଁ, ସବୁ ବଡ଼ ବଡ଼ ଖାସି ସବୁ ଅଛନ୍ତି। ଇଏ ସବୁ କେତେ କିଲୋ ଲେଖା ହେବେ?
28, 25, 30।
ହଉ, 28, 25। ଯୋଉଟା କଟା ହଉଛି?
ସେଟା 30।
30 କିଲୋ।
30 କିଲୋ।
30 କିଲୋ ମାଂସ ଟେଷ୍ଟ ଲାଗିବ? ହେଁ।
ବାସ୍ନା ବି ଭଲ ରହିବ।
ବାସ୍ନା ଭଲ ରହିବ। ସେ ଗୋଟେ କୁଇଣ୍ଟାଲ କାଟିକି ଅଲରେଡ଼ି ଦେଇ ସାରିଲେଣି ରାତି 3ଟାରୁ, ଗୋଟେ ଅର୍ଡ଼ର ଥିଲା। ଏବେ ପୁଣି ଆଉ ଗୋଟେ କଟା ହେଉଛି, ଆମେ ନେଇକି ଯିବା। ଆଉ କୁହୁଡ଼ି ପ୍ରବଳ, କିନ୍ତୁ ଆମେ ଶୀତ ପାଇଲେନି କେବଳ ଏଇ ଯେଉଁ ଲଘୁଚାପ ବର୍ଷା ପାଇଁ। ହଁ, ନହେଲେ ଆମେ ବି ଶୀତ ପାଇଥାନ୍ତେ। ଏ ଆମର ଜିନିଷପତ୍ର ସବୁ ଲୋଡ଼ ହେଲାଣି। ଆମର ଆଜି ଟିକେ ଯିବା ଲେଟ୍ ହେଇଛି, କାହିଁକିନା ଏତେ କୁହୁଡ଼ି ମାନେ ନ କହିବା ଭଲ। ମୋ ଚୁଟି ଖାଲି ଟିକେ ବାଇକ୍ରେ ବସିଗଲି, ଓଦା ହେଇଗଲା ପୁରା। ବେଳ ଭଲ ଆମେ ଥଣ୍ଡା ପାଇନେ। ଏଠି କହିବା କଥା ମାନେ ଥରିଥାନ୍ତେ ସକାଳେ, ମାନେ ପୁରା 4ଟା ବେଳକୁ ବି ମାନେ ବହୁତ ଥଣ୍ଡା, କିନ୍ତୁ ଯେହେତୁ ଲଘୁଚାପ 2ଟା ହେଇଗଲା, ଆମେ ଆଉ ଥଣ୍ଡା ପାଇପାରିଲେନି। ବର୍ତ୍ତମାନ ବାହାରୁଛେ, ଘାଟି ଦେଇକି ଯିବା।
ଅଟକେଇ ଦେଲେ ଆମକୁ। ଆମ ସବୁ ଗାଡି ପଳେଇଲେ, ଛୋଟ ଗାଡି ସବୁ।
ସବୁ ପଳେଇଲେ।
ଆମେ ରହିଯାଇଛୁ, ଅଟକେଇ ଦେଇଦେଲେ ଆମକୁ।
ରହିଯାଇଥିଲେ ଏଇଥିପାଇଁ ମଟନ ନେଇକି ଯିବା ବୋଲି। ଆଉ
ଆଉ ଏବେ ବାହାରୁଛୁ।
ମଟନ ଏଠି କିଲୋ 800 ଟଙ୍କା। 800 ଟଙ୍କା। ମୁଁ କିଲେ ମାନେ କିଲେ 250 ଆଣିଲି 1000 ଟଙ୍କା ଦେଇକି।
ଯାହା ହଉ।
କିନ୍ତୁ ଭଲ ମଟନ ଭଲ।
ଖାଇଲା ପରେ ଜଣା ପଡିବ।
ହଁ, ଖାଇଲା ପରେ ଜଣା ପଡ଼ିବ। ଖାସି ଦେଖିକି ଭଲ ଲାଗିଛି। ଘାଟି ଦେଇକି ଯିବା, ପୁରା ନକ୍ସଲାଇଟ୍ ଏରିଆ। ଆଉ ଆମକୁ କହୁଛନ୍ତି ନନଷ୍ଟପ୍ ଯିବ, ଠିଆ ହବନି ଘାଟିରେ। ପୁରା ଘାଟି ପରେ ଯାଇକି ଯାହା ଠିଆ ହବ, ଯାହା କରିବ।
ସବୁ ପଳେଇଲେ ଆମ ସାଙ୍ଗମାନେ।
ହଁ, ଯାଆନ୍ତୁ, ଆମେ ଯିବା ତ ଆଉ। ଏବେ ତ ଏବେ ହିଁ ବାହାରିବା। ଆଉ 8ଟା ବାଜିଲାଣି, କୁହୁଡ଼ି ଏପର୍ଯ୍ୟନ୍ତ ଛାଡୁନାହିଁ। ଆଉ ୟା ପରେ ଘାଟି ପହଞ୍ଚିଲେ ଦେଖିବା କେମିତି କୁହୁଡ଼ି ହେଇଛି। ଆଉ ଖାଲି ଟିକେ ବାଇକରେ ଗଲେ ମୋ ଚୁଟି ପୁରା ଓଦା ହେଇଗଲା। ଦାରିଙ୍ଗବାଡ଼ିରୁ ସ୍ପେଶାଲ ଦୁଇଟା ଆସିଛନ୍ତି। ଏଇ ଦେଖନ୍ତୁ, ଗୋଟେ ଇଏ ଆସିକି ଅଛି, ଇଏ ଯିବ ଉଦଳା, ପୁରା ଦେଶୀ। ଇଏ ଆସିଛି ଦାରିଙ୍ଗବାଡ଼ିରୁ, ଯିବ ଉଦଳା। ଆଉ ସେପଟେ ଗୋଟେ ଅଛି। ହଁ, ଡାକୁଛୁ? ହଉ, ଏଠି ଆଉ ଗୋଟେ ଅଛି। ଦୁଇଟା ଆଇଛନ୍ତି ଦାରିଙ୍ଗବାଡ଼ିରୁ, ସିଧା ଉଦଳା ଯିବେ। ସୋନା, କ'ଣ ଗାଧେଇ ସାରିଲୁଣି? ଠାକୁର ପୂଜା କରିବୁ? ଏକାଥରେ ଖାଇ ଖୁଆଇକି ଶୋଇବା, ରାତି 11ରେ ଉଠିବା। ଆଉ ନା, ଆଙ୍କୁ ଟିକେ ଆଣିଛେ ଯେତେବେଳେ ଆଙ୍କୁ ଟିକେ ବ୍ୟବସ୍ଥା କରିବାକୁ ପଡ଼ିବ ନା। ଚାଉଳ ପାଣି ତାଙ୍କୁ ଦେଇ ଦେଇଛି।
କୋଉଠି? ଏଇଠି ବନ୍ଧା ହେଇଛି ଗୋଟେ, ଆଉ ଗୋଟେ କାଇଁ?
ସେଇଟା ଗୋଟେ, ସେ ଖାଲି ଡାକୁଛି। ଏଇଟା ଗୋଟେ ଭାଇ, ଏଇପଟେ ଭାଇ, ଏଇଠି ବନ୍ଧା ହେଇଛି।
ଏଇଟା ବଡଟା।
ହଁ, ନା, ଆଙ୍କୁ ଟିକେ ବ୍ୟବସ୍ଥା କରି ପୁଣି ଶୋଇବାକୁ ପଡ଼ିବ ନା ଖାଇ ଖୁଆକି। ଆଉ ଖାଲି ଆମେ ଖାଇଦେଲେ ଚିନ୍ତା କଲେ ହବ ନା? ସିଏ ଗୋଟେ ଜନ୍ତୁ ନା, ତେଣୁ ତାଙ୍କ ସେ ଉପାସ।
ଯିବ।
ହଁ।
ସିଏ ବି ଯିବ।
ଇଏ ଉଦଳା ଯିବ, ସିଏ ବି ଉଦଳା ଯିବ। ଦୁଇଟା ଜାଗା ଯିବେ ଆଉ ଗୋଟେ କ୍ୟାମ୍ପ ପରେ ଆଉ।
ଏଇଟା ଡନ୍ଟା।
ହଁ, ତେଣୁ ଆଜି ସିଫ୍ଟିଂ ଥିଲା, କନ୍ଧମାଳରୁ ଆସିକି ପହଞ୍ଚିଗଲୁ ସୋନପୁର। ଏ ପାଟି କରନା। ସୋନପୁର, ଏଟା ହେଉଛି ସାଗରପାଲ୍ଲୀ। ଅଲରେଡ଼ି କନ୍ଧମାଳ ଯେଉଁ ଆସିଥିଲା ମଟନ୍, ସେ ରୋଷେଇ ସରିଗଲାଣି। କିନ୍ତୁ ମୋ ବନ୍ଧୁ ପ୍ରତାପ କହିଥିଲେ, ଭାଇ ମୋତେ ଟିକେ ମଟନ୍ ରୋଷେଇ ଭିଡ଼ିଓ ଛାଡ଼ିବ। ତେଣୁ କନ୍ଧମାଳ ତ ଏ ବଢ଼ିଆ ଭଣ୍ଡା ହେଇଥିଲା, ବଡ଼ ବଡ଼ ଭଣ୍ଡା ସବୁ। ମଟନ୍ ଅଲରେଡ଼ି ରୋଷେଇ ହେଇଗଲାଣି, କଭର ହେଇକି ଅଛି। ୟାପରେ ଆମେ ଖାଇବୁ। ଭାତ ରୋଷେଇ ହେଉଛି। ଏ ଭାତ ଦୁଇଟା ହେଇଗଲା ପରେ, ମାନେ କଷା ସମୟରେ ମୁଁ ଟିକେ ଖାଇଥିଲି, ବହୁତ ସୁନ୍ଦର ଟେଷ୍ଟ ଥିଲା।
କିନ୍ତୁ ଇଏ ରହିଛି ପୁରା ମଟନ ଆଉ ଭାତ ହେଉଛି। ସେପଟେ ସ୍ୱାତି ମ୍ୟାଡ଼ାମ ଆମର ଆସିଲେଣି ଏଠି ରହିବା ପାଇଁ। ଆଉ ମିଟୁନା ମ୍ୟାଡ଼ାମ ବର୍ତ୍ତମାନ କାମରେ ବ୍ୟସ୍ତ, କ'ଣ କରିବା, ସିଫ୍ଟିଂ ତ। ଠିକ୍ ଅଛି। ଆମର ସବୁ ବାଇକ୍ ଫାଇକ୍ ଆସିଥିଲାଣି, ସେ ଏଇ ଆସିଗଲେ ମାନେ ଆମର ଆଙ୍କର ସ୍ୱାତି ମ୍ୟାଡ଼ାମ। ଆଉ କ'ଣ ଏତେ ଲେଟ୍ କ'ଣ? ହଁ, ଲେଟ୍ ହେଇଗଲା 10ଟାରେ। ଆମ ଦାୟିତ୍ୱରେ, ମେନ୍ ଦାୟିତ୍ୱରେ ରହୁଛନ୍ତି, ସେଇଥିପାଇଁ ଅସୁବିଧା ହେଉଛି। ଆଉ ହଉ ହଉ। ନା, କ'ଣ ରୋଷେଇ ହେଇଛି ଆଜି? ରୋଷେଇ କ'ଣ ହେଇଛି? ମାଛ। ହଉ ହଉ, ଭଲ। ଦେଖିବା ମଟନ, କନ୍ଧମାଳ ମଟନ। ଏଇ ଦେଖନ୍ତୁ, ସ୍ପେଶାଲ। ତେଲ ଅଧିକା ନା। ମୋତେ ଯିଏ ମଟନ ଦୋକାନୀ କହିଥିଲା, ଭାଇ, ଖାଇଲା ପରେ ସାବୁନ ରଖିଥିବେ ହାତ ଧୋଇବା ପାଇଁ। ତେଲ ଅଧିକା ଦେଇଛ ନା ଏ ବାହାରିଛି ଏଥିରୁ?
ତେଲ ମୁଁ କମ ବହୁତ ଦେଇଛି, ଯେତିକି ଦିଏ ମୋ ମାତ୍ରାରେ ମୁଁ ବହୁତ କମ ଦେଇଛି।
ଏ 30 କେଜି ମଟନ ମାନେ ଖାସିଟା।
ତମେ ତ କଷା ଖାଇଥିଲ, କେମିତି ଥିଲା?
ଏକଦମ ପୁରା ବଢିଆ, ଫାଇନ୍ ଥିଲା, ଟେଷ୍ଟ ବଢିଆ ଥିଲା। ବାକି ଖାଇଲା ପରେ ଜଣା ପଡ଼ିବ ମଟନ। ଖାଇବା ଶୋଇବା ସିଫ୍ଟିଂରେ ଆଜି ଏକାଥରେ ଉଠିବା ରାତି 11। ଆଉ କନ୍ଧମାଳ ସ୍ପେଶାଲ ଆସିଛି, ମାନେ ମୋ ବନ୍ଧୁ ପ୍ରତାପ ଦେଇଛନ୍ତି ଆଳୁ 5 କିଲୋ, ବୋଇଲେ ଏଇଟା ନେଇ ଖାଇବେ ଆଉ ପୁଣି ଖଣ୍ଡଗିରି ବେଳକୁ ମୁଁ ପଠେଇବି ଖାଇ। ମୁଁ କହିଲି ଠିକ୍ ଅଛି। ଏଇଟା ଗୋଟେ ସ୍ପେଶାଲ, କିନ୍ତୁ ଆଳୁଟା ଟେଷ୍ଟି ଫାଇନ୍। ମୁଁ ଖାଇଛି, ବଢ଼ିଆ ଟେଷ୍ଟି, ଭାରି ଟାଣ ଟିକେ କିନ୍ତୁ ଭାରି ଟେଷ୍ଟି। ନାଇଁ, ସ୍ପେଶାଲ ତ କୁକୁଡ଼ା ଆସିଛି, ଆଉ କୁକୁଡ଼ା ଆଉ ସେ ତ ରହିବେ, ଆଉ ଉଦଳା ଯିବେ ଫାଇନାଲ, ଆଉ ତେଣୁ ସେ ରହିଛନ୍ତି, ରହିବେ। ଆଉ ସେ ଖାଉଛନ୍ତି, ଆମେ ଏଇକ୍ଷଣି ଶୋଇବୁ, ତାକୁ ପେଟରେ ପୁରେଇ ଦେବୁ, ଶୋଇବୁ, ଆଉ ଉପାୟ କ'ଣ? ଖାଇଦେ, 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 ଖାଇଦେ ବାପା, ପାଣି ପିଇଦେ। ଆମେ ଶୋଇବୁ, ତୁ ବି ଶାନ୍ତିରେ ଶୋଇବୁ, ଡିଷ୍ଟର୍ବ ଆଉ କରିବୁନି। ଏକାଥରେ ରାତି 11 ଉଠି ଆମେ ପଳେଇବୁ, ଆଇଲେ ତୋତେ ସକାଳେ ଖୋଲିବୁ।
ତାକୁ ଉଠେଇ ନେଇଯିବା ଯାତ୍ରା ପାଖକୁ, ତାକୁ ଛାଡ଼ିକି।
ଯାତ୍ରା ପାଖକୁ ସିଏ କୁଆଡ଼େ ଯିବେ? ହଁ, ଖରାରେ ପଡ଼ିଯାଇଛି ବେଡ଼ିଂ ସମସ୍ତଙ୍କର, ଶୀତ ଦିନ ତ, ତେଣୁ ସବୁ ମାନେ ଖରା ଟିକେ ଉଷୁମ ହେଇଗଲେ ସବୁ ଶୋଇବେ। ଆଉ